ଗତ ସୋମବାର ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ 49 ନମ୍ବର ଜାତୀୟ ରାଜପଥ ନିକଟ କମ୍ପରକେଲାଠାରେ ଥିବା ଏକ ଠିକା ସଂସ୍ଥା କ୍ୟାମ୍ପରୁ ଦୁଇ ସୁପରଭାଇଜରଙ୍କୁ ବନ୍ଧୁକ ମୁନରେ ଅପହରଣ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 1 ସମୟରେ କମ୍ପରକେଲା ଗ୍ରାମ ନିକଟରେ ଥିବା ମାଙ୍କଡ଼ା ନଦୀରେ ନିର୍ମାଣାଧୀନ ବ୍ରିଜ୍ରେ କାମ କରୁଥିବା ଏକ ଠିକା ସଂସ୍ଥା ସ୍ୱାଇଁ ଆଣ୍ଡ କୋର ଦୁଇ ସୁପରଭାଇଜର ଛେଣ୍ଡିପଦା ଅଞ୍ଚଳର ସନାତନ ବେହେରା ଓ ନରୋତ୍ତମ ବିଶ୍ୱାଳଙ୍କୁ ଚାରିଜଣ ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ରାତି ଅଧିଆ କ୍ୟାମ୍ପରେ ପଶି ଆସିଥିଲେ। କ୍ୟାମ୍ପରେ ଥିବା 40 ଲିଟର ଡିଜେଲ ନେବା ସହ ଅନ୍ୟ କର୍ମଚାରୀମାନଙ୍କୁ ଧମକ ଚମକ ଦେଇଥିଲେ। ଏନେଇ ଠିକା ସଂସ୍ଥା ମାଲିକ ପାଲଲହଡା ଥାନାରେ ଲିଖିତ ଅଭିଯୋଗ ପରେ ପାଲଲହଡା ପୋଲିସ ଘଟଣାସ୍ଥଳକୁ ଯାଇ ଛାନଭିନ୍ ଚଳାଇଛି। କିନ୍ତୁ 36 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅପରାଧୀମାନଙ୍କର ଟେର୍ ପାଇପାରିନାହିଁ। ଠିକା ସଂସ୍ଥାର ଦୁଇ ସୁପରଭାଇଜରଙ୍କ ଅପହରଣ ପରେ ସେଠାରେ ନିୟୋଜିତ ଅନ୍ୟ କର୍ମଚାରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ଯାହାକୁ ନେଇ ଠିକା ସଂସ୍ଥାର ମାଲିକ ଓ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଅପରାଧୀମାନଙ୍କୁ ଧରିବା ନେଇ କୌଣସି ଠୋସ୍ ପଦକ୍ଷେପ ନେବା ଭଳି ମନେ ହେଉନାହିଁ।
ତ ଜଣାପଡ଼ୁନି, ଅନୁମାନିକା 1, 1:30 ଭିତରେ ରାତି ସେମାନେ ଆସିଲେ। ମୋତେ ଉଠେଇବା ଆଗରୁ ସେମାନେ ଦୁଇ ଜଣ, ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ସେମାନେ ଦୁଇ ଜଣଙ୍କୁ ବାହାର କରିଥିଲେ। ତାପରେ ମୁଁ ବାହାରକୁ ଆସିଲି। ତାପରେ ମୋ ପଛେ ପଛେ ଆଉ ଜଣେ ଭାଇ ଆସିଲେ।
ସେ ଦୁଇ ଜଣ କିଏ?
କେଉଁଥିରେ ଆସିଥିଲେ ସେଇଟା ଜାଣିନୁ, ବାକି ସେମାନେ ଚାଲି ଚାଲି ଆସିଥିଲେ କ୍ୟାମ୍ପକୁ। ଆମ ରୁମ୍ ଭିତରେ ବସିଥିଲେ ତିନି ଜଣ, ବାହାରେ ଥିଲେ ଦୁଇ ଜଣ, ଆଉ ଏପଟେ ମାନେ ଏଇ ସେଟ୍ରିଂ ରୁମ୍ରୁ ଏପଟେ ଦୁଇ ଜଣ ଗଲେ।
ମୁଢ଼ି ରିପୋର୍ଟ ସାର୍ ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1 ବେଳକୁ ଆସିଲେ। ଆସିକିନା ଉଠେଇକିନା ଦୁଇ ଜଣଙ୍କୁ ଉଠେଇକିନା ସାର୍ ନେଲେ। ରିଭଲଭର ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ। ସେ କିଛି କହିନାହାନ୍ତି। ରିଭଲଭର ଧରିକିନା ତ କ'ଣ ପାଇଁ ଉଦ୍ଦେଶ୍ୟ ତାର କ'ଣ କେଜାଣି, ସେ ଧରିକିନା ଦୁଇ ଜଣଙ୍କୁ ଗଲେ ସାର୍ ଆଉ।
ଏ ବିଷୟରେ କିନ୍ତୁ ପୋଲିସ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପୋଲିସ ପ୍ରଶାସନ ଘଟଣାକୁ ଗମ୍ଭୀରତାର ସହ ତଦନ୍ତ କରି ଯେତେ ଶୀଘ୍ର ସମ୍ଭବ ଅପରାଧୀମାନଙ୍କୁ ଧରିପାରିବେ, ସେତେ ଶୀଘ୍ର ବାକି ରହିଥିବା ପୋଲ କାମ ସରିପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡ଼ିବେ ଅପରାଧୀ ଆଉ କେତେ ଶୀଘ୍ର ଆରମ୍ଭ ହେବ କମ୍ପରକେଲାର ଏହି ପୋଲ ନିର୍ମାଣ କାମ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ରମାକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।